ମୁଢ଼ାପଦା ନିକଟ ଯେଉଁ ବୈତରଣୀ ନଦୀ ଶଯ୍ୟାରେ ଏକ ଅର୍ଦ୍ଧପୋଥିତ ମୂର୍ତ୍ତି ଥିବା ନେଇକି ସ୍ଥାନୀୟ କିଛି ଲୋକ ମୋତେ ସୂଚନା ଦେଇଥିଲେ ଏବଂ ମୁଁ ଯେହେତୁ ଇଣ୍ଟାକ୍ଟରେ କାମ କରୁଛି, ତେଣୁ ମୁଁ ଯାଇକି ସେଠି ପହଞ୍ଚିଲି ଏବଂ ଅନୁଧ୍ୟାନ କଲି। ଜଣାପଡ଼ିଲା ଯେ ଏହା ଏକ ପ୍ରାଚୀନ ବିରଳ ଜୈନ ମୂର୍ତ୍ତି ବୋଲି। ତାପରେ ମୁଁ ଆମର ପ୍ରତ୍ନତତ୍ତ୍ୱ ବିଭାଗର ଯିଏ ରହିଲେ ଡକ୍ଟର ସୁନୀଲ ସାର୍ଙ୍କ ସହିତ ଯୋଗାଯୋଗ କଲି ଏବଂ ଅଧିକ ଗବେଷଣା ପରେ ଜଣାପଡ଼ିଲା ଯେ ଏହା ହେଉଛି ଏକ ଜୈନ ତୀର୍ଥଙ୍କରଙ୍କର ମୂର୍ତ୍ତି, ଯେଉଁଥିରେ କି ଆପଣ ଦେଖିପାରୁଥିବେ 24 ଜଣ ତୀର୍ଥଙ୍କରଙ୍କର ମୂର୍ତ୍ତି ଖୋଦିତ ହେଇକି ରହିଛି ଏବଂ ଏହା ଏକ ବିରଳ ଖଣ୍ଡୋଲାଇଟ୍ ପ୍ରସ୍ତରରେ ନିର୍ମିତ। ଆପଣ ତା'ର ଉଚ୍ଚତା ହେଉଛି 1.5 ଫୁଟ ଏବଂ ତା ଚଉଡ଼ା ହେଉଛି 1 ଫୁଟର ଏବଂ ଏ ମୂର୍ତ୍ତି ସପ୍ତମ ଅଷ୍ଟମ ଶତାବ୍ଦୀର ବୋଲି ଆମେ ଅନୁମାନ କରାଯାଉଛି। ଏବଂ ଏଇ ଯେଉଁ ବିରଳ ମୂର୍ତ୍ତି ଦେଖିବାକୁ ଶହ ଶହ ଲୋକଙ୍କର ଭିଡ଼ ମଧ୍ୟ ଜମିଛି। ତାପରେ ସେ ସ୍ଥାନୀୟ ମୁଢ଼ାପଦା ଲୋକ ଏବଂ ଆମର ଯିଏ ଶରତ ଗୁରୁଜୀ ଏବଂ ଅନ୍ୟମାନଙ୍କ ସହଯୋଗରେ ଆମେ ସମସ୍ତେ ମିଶି ତାକୁ ଷୋଳପୁର ବୌଦ୍ଧ ବିହାରକୁ ନେଲୁ ଏବଂ ସେଠାରେ ଯିଏ ଟ୍ରଷ୍ଟି ଅଛନ୍ତି କମଳାକାନ୍ତ ନାୟକଙ୍କ ସହଯୋଗ କ୍ରମେ ଏବଂ ପରାମର୍ଶ କ୍ରମେ ସେଠାରେ ଆମେ ସଂରକ୍ଷିତ କରିକି ରଖିଲୁ।